ପାରାଦୀପରେ ମାଛ ମଡ଼କ। ପୂର୍ବ ଶତ୍ରୁତାକୁ ନେଇ ପାରାଦୀପ ରାଇସ୍ ମିଲ୍ ଘେରିରେ କେହି ବିଷ ପକାଇ ଦେବାରୁ ଟନ୍ ଟନ୍ ମାଛ ମରି ଭାସୁଛନ୍ତି। ଗତ ପୌର ନିର୍ବାଚନରେ ପାରାଦୀପ ରାଇସ୍ ମିଲ୍ ସୁନାଖଳା ବାସିନ୍ଦା ଏକ ନିର୍ଦ୍ଦିଷ୍ଟ ଦଳକୁ ଭୋଟ ଦେବାକୁ ସ୍ଥିର କରିଥିଲେ। ଏଥିରେ ବସ୍ତିର କିଛି ଲୋକ ସାମିଲ ହୋଇନଥିଲେ। ତେବେ ଜଣେ ବ୍ୟକ୍ତି ପୂର୍ବରୁ ଘେରି ମାଲିକ ପ୍ରଭାକର ଲେଙ୍କାଙ୍କ ପାଖରେ କାମ କରୁଥିଲେ। ମତାନ୍ତର କାରଣରୁ ସେ ଅଲଗା ହୋଇଯିବା ସହିତ ନିର୍ବାଚନରେ ବିରୋଧ ଆଚରଣ କରିବା ସହିତ ପରୋକ୍ଷରେ ଘେରିରେ ବିଷ ପକାଇ ସମସ୍ତ ମାଛ ମାରିଦେବାକୁ ଧମକ ଦେଇଥିଲେ ଏବଂ ଘେରି ମାଲିକ ପ୍ରଭାକର ଲେଙ୍କାଙ୍କୁ ଏଭଳି ଧମକ ଶୁଣିବାକୁ ମିଳିଥିଲା।